ଦେଖୁଛନ୍ତି କ'ଣ ଦୃଶ୍ୟ ପାର୍କିଂରେ?
ଆମେ ଦେଖୁଛୁ ଯେ ପ୍ରଶାସନ କୋଟି କୋଟି ଟଙ୍କା ବ୍ୟୟରେ ଜଗନ୍ନାଥ ବଲ୍ଲଭ ଭିତରେ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ବା ଟୁରିଜିମମାନଙ୍କୁ ଆକର୍ଷିତ କରିବା ପାଇଁ ଆପଣ ଦେଖୁଛନ୍ତି ଏ ପାଚେରୀରେ ଜଗନ୍ନାଥଙ୍କର ଲୀଳାଖେଳା, ପୁରୀ ସଂସ୍କୃତି, ଏ ପ୍ରତ୍ୟେକ ଜିନିଷ ଏ ପଥରରେ ପ୍ରସ୍ଫୁଟିତ ହେଇଛି। କିନ୍ତୁ ଦୁଃଖର ବିଷୟ ଯେ ୟାକୁ ପରିଚାଳନା କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବୋଧେ କରାଯାଇ ନାହିଁ, ଯାହାଫଳରେ ଆପଣ ଦେଖୁଛନ୍ତି ଏଠି ଏମୁଣ୍ଡୁ ସେମୁଣ୍ଡୁ କାର୍ ପାର୍କିଂ ହେଇଛି ଏବଂ କାର୍ ପାର୍କିଂ ପଛପଟେ ଯେଉଁ ଜଗନ୍ନାଥଙ୍କର ବିଭିନ୍ନ ଭେଷ ରହିଛି, ଜଗନ୍ନାଥଙ୍କ ବଠାକୁରେ ସୁଭଦ୍ରା ସ୍ୱୟଂ ବସିଛନ୍ତି, ତା ଉପରେ ଆମ ଲୋକମାନେ ପରିସ୍ରା କରୁଛନ୍ତି। କିଏ ସେ ନା ଯେଉଁମାନେ ବାହାରୁ ଆସୁଛନ୍ତି ଏବଂ କିଛି ଲୋକ ମଧ୍ୟ ଏଠିକାର ଥିବେ। ତେଣୁ ସେ ପରିସ୍ରାକୁ ରୋକିବା ପାଇଁ ମଧ୍ୟ ଏଠି କେହି ନାହାନ୍ତି। ଏଠି ଜଗନ୍ନାଥ ବଲ୍ଲଭରେ ଆପଣ ଦେଖିବେ ମା ବାପ କେହି ନାହାନ୍ତି। ଜଗନ୍ନାଥ ବଲ୍ଲଭ ହେଉଛି ଜଗନ୍ନାଥଙ୍କର ମୁଖ୍ୟ ପ୍ରମୋଦ ସ୍ଥଳ, ଯେଉଁ ଜାଗାରେ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ବର୍ଷକ ମଧ୍ୟରେ ହୁଏ, ଜଗନ୍ନାଥ ଏଠିକି ବିଜେ କରନ୍ତି। କିନ୍ତୁ ପ୍ରଶାସନ ଏଡ଼େ ଢିଲା, କେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ଆମେ ତ ଏଇଥିରୁ ଅନୁଭବ କରୁଛୁ। ଆପଣ ଜଗନ୍ନାଥ ବଲ୍ଲଭ ଚାରିପଟେ ଆଗ ବୁଲି ଆସନ୍ତୁ, ୟା ଭିତରେ ବର୍ତ୍ତମାନ କୁଢ଼ କୁଢ଼ ଅଳିଆ ଗଦା ହେଇଛି, ଆପଣଙ୍କର ଦଳ ଗଡ଼ିଆ ଦଳରେ ପରିପୂର୍ଣ୍ଣ ହେଇଛି, ଆପଣଙ୍କର ଯେଉଁଗୁଡ଼ିକ କନଷ୍ଟ୍ରକ୍ସନ୍ କରାଯାଇଥିଲା ସିଏ ତାର ବାପା ମା ନଥିଲା ବେଳେ ଅଳିଆ ଅସକରା ହେଇ ପଡ଼ିଛି। ତେଣୁ ହେଉଛି କ'ଣ, ସାଧାରଣ ଲୋକ, ସାଧାରଣ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନେ କ'ଣ ଅନୁଭୂତି ନେଇକି ଯାଉଛନ୍ତି? ସେ ଦେଖୁଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଆଜି ମୂତରେ ପରିପୂର୍ଣ୍ଣ ଏବଂ ଚାରିପଟାକ ଅଳିଆରେ ପରିପୂର୍ଣ୍ଣ, ଏପଟେ ପୋଖରୀରେ ଦଳ ଗଡ଼ିଆ, ଚାରିପଟାକ କୋଠା ଗୋଟେ ଗୋଟେ ତିଆରି ହେଇଛି, ତାକୁ ମେଣ୍ଟେନ୍ କରାଯାଉନି। ତେଣୁ ଜଗନ୍ନାଥ ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି, ଗୋଟେ କଦର୍ଯ୍ୟ ଅନୁଭବ ନେଇକରି ଏଠୁ ଫେରୁଛନ୍ତି।